କ'ଣ ଭିଡ଼ିଓ କରୁଛୁ?
କ'ଣ ଅସୁବିଧା ହେଲା? ପଇସା ପାଇବ।
ଦେଖନ୍ତୁ, ସାଧା ଖାଉଛି ବୋଲି ଖାଇପାରୁନି, ସେଥିପାଇଁ ନାନୀ ଖୁଆଇ ଦେଉଛି।
ବାବାଜୀ ହେଇଯାଇଛି।
ନାନୀ ଏଇଠି ମୋ ମୁଣ୍ଡ ସଫା କରିଦେଇଛି। ତମକୁ ଭିଡ଼ିଓ କରିକି ଦେଖେଇଥାନ୍ତି ଯେ ଛାଡ଼, ଜବରଦସ୍ତି ଭିଡ଼ା ହେଇକି ମୋ ମୁଣ୍ଡ ସଫା ହେଉଥିଲା ଆଜି।
ବାଲୁରି ବାଲୁରି ସେ।
ଏଇଠି ଖୁଆ ହେଉଛି। ନାନୀ ଆଜି ପଳେଇବ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ସତିକି ନାନୀ ଅଛି ଢେଙ୍କାନାଳରେ, ସେମିତିଆ କଥା କହୁଛି।
ଆଉ ଟିସର ତ ଖରା ଛୁଟି ଦିଆହବ, ଡିକ୍ଲାର ତ ଆଜି ସନ୍ଧ୍ୟାବେଳେ ହବ, ରହିଯାଉ।
ରହିଯିବି। ମୋ ଶାଶୁ ସିଆଡ଼େ କ'ଣ ହବ? ଶାଶୁଙ୍କ ଦେହ କ'ଣ ହବ? ସେ ଖାଇବେ ନା ନାହିଁ? ବୁଢ଼ୀ ଲୋକ। ତମ ପାଇଁ ହଉଛି, ତମ ଶାଶୁ କରୁଛି।
ଭାଇ ଶୋଇଛନ୍ତି।
ଯିବି, ତା ପାନିଆ ଫାନିଆ ସବୁ ସଫା କରିଦେଉଛି।
ଆରେ ନାନୀ ଖୁଆଉଛି, ଖାଇଦେବା। ଏମିତିରେ ବି ମୁଁ ସାଧା ଖାଇବାକୁ ଭଲ ପାଏନି।
କିନ୍ତୁ ଖୁଆଇଦେଲେ ସବୁ ଖାଇବ, କିଛି ଜାଣିପାରିବନି।
ଖାଇବାକୁ ବାଧ୍ୟ।
ଖୁଆଇଦେଲେ କିଛି ଜାଣିପାରିବନି, ସତ।
ଖାଇବାକୁ ବାଧ୍ୟ କୁହ ତାକୁ।
ଖୁଆଇଦେଲେ ତମେ ଘାସ ମାଟି ସବୁ ଖୁଆଇ ଦଉନ, ଖାଇଦବ।
ପାଟି କରୁନି, ତୁ ଶୁଣୁଛି।
ଟିକେ ଆଇଁଷ ଡାହାଣଟା, ଟିକେ ଆଇଁଷ ଦରକାର ତାର।
ସୋମବାର।
ଦେଖନ୍ତୁ, ଆମ ସ୍ୱାମୀ ବହୁତ ଲାଜୁକ ଲୋକ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ କହୁଛନ୍ତି କି ଖୁସିରେ ଭିଡ଼ିଓ କର। କ'ଣ କରିବା, ବେଳେବେଳେ ଏମିତି କିଛି ସମୟ ଆସେ ଯାହା ମାନେ କହି ହୁଏନି। ସେଇଭଳିଆ ପରିସ୍ଥିତି ହେଉଛି ମୋର। ଯେତେ ନିଜ କୋହକୁ ଲୁଚେଇକି ରଖିଲେ ବି ଲୁଚେଇ ହେଉନି। ବହୁତ ମନେ ପଡ଼ୁଛି ତାଙ୍କ କଥା। ତାପରେ ଗୋଟେ ଯୁଗ ଆମର। ହଁ, ସମସ୍ତେ କହୁଛନ୍ତି କି ତମର କ'ଣ ହେଇଥିଲା? ଭାଇଙ୍କର କିଡ଼ନୀ ଖରାପ ହେଇଥିଲା। ତ ସମସ୍ତେ କହୁଛନ୍ତି କେତେ ବର୍ଷ ବାହାଘର? ତ ସମସ୍ତଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ମୋ ବାହାଘର 6.5 ବର୍ଷ ଆଉ ଆମର ଭଲ ପାଇବା ହେଉଛି 5.5 ବର୍ଷ। ତ ଗୋଟେ ଯୁଗ ତାଙ୍କ ସହିତ ମୁଁ ବିତେଇ ଦେଇଛି। ଆକ୍ଚୁଆଲି ଆମର ଫାଷ୍ଟ ଦେଖା ହେଇଥିଲା କମଳା ନେହେରୁ କଲେଜରୁ। ମୁଁ କମଳା ନେହେରୁ କଲେଜର ଷ୍ଟୁଡ଼େଣ୍ଟ। ଆଉ କମଳା ନେହେରୁ କଲେଜ ମୋର ଷ୍ଟାର୍ଟିଂରୁ ତାଙ୍କର ଲଭ୍, ମାନେ ଆମର ଲଭ୍ଟା ଷ୍ଟାର୍ଟିଂ ହେଇଥିଲା। ଆଉ କିନ୍ତୁ ମୁଁ ତାଙ୍କୁ, ସିଏ ଥିଲେ ଏଇନା କହିଥାନ୍ତେ ସେ ବିଷୟରେ। ଆଉ ଆଜି ସେ ଟିକେ ଷ୍ଟୋରି, ସମସ୍ତେ କହୁଛନ୍ତି ତୁମର କେମିତି ଲାଇଫ୍, କେମିତି କ'ଣ। ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ସବୁ କହୁଛି। ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହେଇଥିଲା। ତ ସିଏ ମୋତେ ଯେତେବେଳେ ପ୍ରପୋଜ୍ କରିଥିଲେ, ମୁଁ ବର୍ଷେ ପରେ ତାଙ୍କୁ ଆନ୍ସର୍ ଦେଇଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ତାଙ୍କ ଘର ଦ୍ୱାର, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେ କେମିତି। ତ ସବୁ ଜାଣିକିନି ହିଁ ମୁଁ ଆଗକୁ ଲାଇଫ୍ ବଢ଼ିବି ନା, ତ ସେଥିପାଇଁ। ଆଉ ହଠାତ୍ ତ ଡିସିସନ୍ ନେଇ ହୁଏନି। ସେ ମୋତେ ସେଥିପାଇଁ କହିଥିଲେ, ପାଦର ଚପଲ ଘୋରି ହେଇଗଲା ପଛେ ତୁମେ ହଁ ମାରିବାକୁ ତୁମକୁ ବର୍ଷେ ଲାଗିଯାଇଥିଲା। ଆକ୍ଚୁଆଲି ସତ କଥା, ମୁଁ ତାଙ୍କୁ ଯେତେବେଳେ ଭଲ ପାଇଥିଲି, ତାଙ୍କୁ ହଁ ମାରିଥିଲି ବର୍ଷେ ପରେ। ଆଉ ସେ ବହୁତ ବଢ଼ିଆ ଆଉ ବହୁତ ମୋତେ ମାନେ ଏମିତିକି ଖରାରେ ମୁଁ ଚାଲି ଚାଲି ଆସୁଥିବି, ମୋ ପଛେ ପଛେ ସେ ଆସୁଥିବେ ଗାଡ଼ି ଧରିକି। ଆଉ ସବୁବେଳେ କୁହନ୍ତି ଗାଡ଼ିରେ ବସ ବୋଲି, ବଟ୍ ମୁଁ ବସେନି। ଯେହେତୁ ମୁଁ ତାଙ୍କୁ ମାନେ ମୁଁ ତାଙ୍କୁ ହଁ କହିନଥିଲି ନା, ତ କିଏ ଅଜଣା ଲୋକ, ତା ସହିତ ବସିବି କ'ଣ, ତ ଏମିତି ଭାବିକି ମୁଁ ବସେନି। ଆଉ ବର୍ଷେ ପରେ ଯେମିତି ସବୁ ସବୁ ଜିନିଷ ଜାଣିଲି ତାଙ୍କ ଫ୍ୟାମିଲିକୁ। ଆକ୍ଚୁଆଲି ମୁଁ ତାଙ୍କ ଘରକୁ ଯାଇଥିଲି। ମାନେ ଏମିତି ତାଙ୍କ ଭଉଣୀ ଡ୍ରେସ୍ ବିଜନେସ୍ କରୁଥିଲେ, ତ ମୋର ଗୋଟେ ସାଙ୍ଗକୁ ଧରିକି ମୁଁ ଡ୍ରେସ୍ ବିଜନେସ୍ ବାହାନାରେ ଯାଇଥିଲି। ତାଙ୍କଠୁ ଗୋଟେ ଡ୍ରେସ୍ଟେ ବି ଆଣିଥିଲି। ଆଉ ତାପରେ ତାଙ୍କ ଘର ଦ୍ୱାର ଦେଖିଲି। ତାପରେ କିଛିଟା ସବୁ ଜାଣି ସାରିଲା ପରେ ହଁ ମାରିଥିଲି। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ବର୍ଷେ ୱେଟ୍ କରିଥିଲେ। ଆଉ କେଉଁ ପୁଅ ହେଇଥିଲେ ତ ଜମାରୁ ୱେଟ୍ ହିଁ କରିନଥାନ୍ତା। କହିବ, ହେ ଗୋଟେ ଝିଅର ଗୋଟେ ହଁ ଆନ୍ସର୍ ମିଳିବା ପାଇଁ ଏତେ ସମୟ ଲାଗୁଛି। ତ ମୁଁ ଏ ଭୁବନେଶ୍ୱରରେ ରହୁଛି। ସମସ୍ତେ ମୋତେ ପଚାରିଲେ ଆପଣ କେଉଁଠି ରହୁଛନ୍ତି? ମୁଁ ଭୁବନେଶ୍ୱରରେ ରହୁଛି। ଆଉ ସମସ୍ତଙ୍କର କୋଶ୍ଚିନ୍, ତୁମର କେତେ ବର୍ଷରେ ମାନେ ମ୍ୟାରେଜ୍ ହେଇଥିଲା, ତୁମେ କେତେରେ ମ୍ୟାରେଜ୍ କରିଥିଲ? ମୁଁ ହେଉଛି, ମୋତେ ଯେତେବେଳେ 23 ହେଇଥିଲା, ମୁଁ ସେତେବେଳେ ମ୍ୟାରେଜ୍ କରିଥିଲି। ଆଉ 23, 6.5 ବର୍ଷ ଭଲ ପାଇବା ମୋର, 5.5 ବର୍ଷ ଭଲ ପାଇବା, 6.5 ବର୍ଷ ବାହାଘର। ମୁଁ 2017 ନଭେମ୍ବର 19ରେ ମ୍ୟାରେଜ୍ କରିଥିଲି। ଆଉ ସେ ଆଜି ଥିଲେ ମୁଁ ଆମ ଲଭ୍ ଷ୍ଟୋରି କହିଥାନ୍ତି। ଏମିତି ଅନେକ କିଛି ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। କେମିତି କ'ଣ ହେଲା, କେମିତି ଦେଖା ହେଲା, ସବୁ ଜଣାଇବି। ବଟ୍ ସମସ୍ତଙ୍କର ରିକ୍ୱେଷ୍ଟ ପାଇଁ ହିଁ ମୁଁ କହୁଛି।
କି ମୁଁ ଭୁବନେଶ୍ୱରରେ ରୁହେ ଆଉ ଆମ ଘର ହେଉଛି ସୁନ୍ଦରପଦା। ତ ମୁଁ ଏବେ ମୋ ବାପ, ସମସ୍ତେ କହୁଛନ୍ତି ଶାଶୁ ଘରେ ରହୁଛ ନା ବାପ ଘରେ ରହୁଛି? ମୁଁ ହେଉଛି ବାପ ଘରେ ରହୁଛି। ଆଉ ଇଏ ଚାଲିଗଲା ପରେ ବାପ ଘରେ ରହୁଛି। ଆଉ କ'ଣ କରିବି? ଆଉ ସମସ୍ତଙ୍କର ପ୍ରଶ୍ନର ଉତ୍ତର ତ ଆପଣମାନେ ପାଇଗଲେ। ଆଶା କରୁଛି ଆପଣମାନେ ବହୁତ ଖୁସି, ମାନେ ଭଲ, ମାନେ ଶୁଣିକି ଆପଣଙ୍କୁ ଭଲ ଲାଗିବ କି ସମସ୍ତଙ୍କର ପ୍ରଶ୍ନ ଥିଲା ଆପଣ କେଉଁଠି ରହୁଛନ୍ତି। ମୋ ବାପଘର ହେଉଛି ସୁନ୍ଦରପଦା, ମୁଁ ସୁନ୍ଦରପଦାରେ ରୁହେ। ଆଉ ଏଇଠି ଗୋଟେ ଛୋଟିଆ ଦୋକାନଟେ ମୋର ଅଛି। ହଁ, ସମସ୍ତେ କହୁଛନ୍ତି କି ତୁମେ କ'ଣ ପଢ଼ିଛ? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ସମସ୍ତଙ୍କର ରିକ୍ୱେଷ୍ଟ ଯେଉଁ ଥିଲା, କ'ଣ ପଢ଼ୁଥିଲ, ତୁମକୁ ଏଜ୍ କେତେ ଥିଲା? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲାର ବର୍ଷେ ପରେ ମୋର ମ୍ୟାରେଜ୍ ହେଲା। ମୋର love marriage, love with arrange. Love marriage ପରେ ବାବାଙ୍କୁ କନଭିନ୍ସ କରେଇକିନି ବାହାଘର କରାହେଇଥିଲା। ମୋ ବୋଉ ଟିକେ ରାଜି ନଥିଲେ ଆଉ ସମସ୍ତେ କିଛି କିଛିଟା ରାଜି ନଥିଲେ। ଆକ୍ଚୁଆଲି ଲଭ୍ ମ୍ୟାରେଜ୍କୁ ତ କେହି ସେତେ ଆକ୍ସେପ୍ଟ କରନ୍ତିନି ନା, ସେଥିପାଇଁ ଫାଷ୍ଟ ସମସ୍ତେ ଭଉଣୀ, ଭିଣେଇ, ବାପା, ବୋଉ ସମସ୍ତେ ଟିକେ ନାକୁ ରାଜି ନଥିଲେ। ବଟ୍ ବାପା ତାପରେ ରାଜି ହେଇଗଲେ। ତାପରେ ମ୍ୟାରେଜ୍ ହେଲା। ସମସ୍ତଙ୍କର ଆଶୀର୍ବାଦରେ ମ୍ୟାରେଜ୍ ହେଇଥିଲା। ଆଉ ଏମିତି କଥା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେମିତି ଲଭ୍ ହେଲା, କେମିତି କ'ଣ ହେଲା। କିନ୍ତୁ ଆମ ବାପାଙ୍କ ଯୋଗୁଁ ମୋ ଲଭ୍ଟା ସକ୍ସେସ୍ ହେଇଛି। ଆଉ ବାପା ସମସ୍ତଙ୍କୁ କନଭିନ୍ସ କରେଇକିନି କହିଲେ ହଁ। ବୋଉ କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନା କରୁଥିଲା ଆଙ୍କର ଟିକେ କଲର୍ କମ୍ ବୋଲି। ତ ଯେତେବେଳେ ବାପା କହିଲେ, ଏ ନାଇଁ ନାଇଁ, ମୁଁ ଯଦି ମୋ ଝିଅକୁ ସେଠି ମ୍ୟାରେଜ୍ ନ କଲେ, ମୋ ଝିଅର ଯଦି କିଛି ଗୋଟେ କ'ଣ ହେଇଯିବ, ତାହେଲେ ମୁଁ କ'ଣ, ମୋତେ କ'ଣ ଗୋଟେ ଝିଅଟେ ଦେବୁ? ଏମିତି କହିଥିଲେ ବାପା। ବୋଉକୁ ଏମିତି କନଭିନ୍ସ କରିକି ବୁଝେଇଥିଲେ। ଆଉ ବାପାଙ୍କ ଯୋଗୁଁ ମୁଁ ତାଙ୍କୁ ପାଇଥିଲି। ସତରେ ମୋ ବାପା, ହଁ, ବାପାଙ୍କ ଯୋଗୁଁ ମୁଁ ପାଇଥିଲି। ବାପାଙ୍କର ମରିବା ହେଇଗଲାଣି 5 ବର୍ଷ, ମୋ ବାପା ବି ନାହାନ୍ତି। ଦୁଃଖର କଥା, ବାପା ଚାଲିଗଲେ, ତାପରେ ମୋ ହଜବେଣ୍ଡ ଚାଲିଗଲେ। ଯେତେ ଭାବୁଛି ଏ ମନର ଯନ୍ତ୍ରଣାକୁ ମାନେ କିଛି କହିବିନି, କିନ୍ତୁ କୋହ ଆସିଯାଉଛି। ବାପା ନଥିବା ଝିଅ ଭାରି କଷ୍ଟ ପାଆନ୍ତି। କଥାରେ ଅଛି, ବାପା ଥିଲେ ସବୁ ଗଡ଼ ଜିତିଯିବ। ମୋ ବାପା ଥିଲେ ଆଜି ମୋର ସାହସ ହେଇଥାନ୍ତା। ବାପା ପିଠି ମା ପେଟ, କଥାରେ ଅଛି। ଏମିତି ଏମିତି ବାପା ଚାଲିଗଲେ, ଇଏ ଚାଲିଗଲେ। ମାନେ ଯେଉଁମାନେ ତୁମକୁ ତୁମ ପାଇଁ ବଡ଼ ସାହସ, ସେମାନେ ଦୁଇ ଜଣ ଚାଲିଯାଇଛନ୍ତି। ଏମିତି କଥା। ଆପଣମାନେ ତ ମୋ ବିଷୟରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆ ଭିତରେ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ପୁରାପୁରି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।